ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କଣ୍ଟିନ୍ୟୁଟି ଅଫ୍ ଏ ଫଙ୍କସନ୍ ହେଲା। କଣ୍ଟିନ୍ୟୁଟି ଅଫ୍ ଏ ଫଙ୍କସନ୍ ହେଲା। ତ କଣ୍ଟିନ୍ୟୁଟି କାହାକୁ କୁହାଯାଏ ଦେଖିବା ହେଲା, ତାର କ'ଣ ରହିଲା, ତାର କଣ୍ଡିସନ୍ ସବୁ ଦେଖିବା ହେଲା, ତାପରେ ଇଣ୍ଟରଭାଲ କ'ଣ ବୁଝିବା, ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିଜ୍ କ'ଣ ଅଛି ତା ବିଷୟରେ ବୁଝିବା। ବୁଝିପାରିଲ ପିଲେ? ତ ଇଏ କହୁଛି କଣ୍ଟିନ୍ୟୁଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକି ଏକ୍ଜାମରେ ତ ନିହାତି ରୂପରେ ଗୋଟେ କ୍ୱେଶ୍ଚିନ୍ ଆସିବ କଣ୍ଟିନ୍ୟୁଟି ଉପରେ ହେଲା। ଚେକ୍ ପଚାରିଥିବ, "Examine the continuity of a function" ହେଲା। ତୁମେ ଚେକ୍ କରିବ ତ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି କି ଡିସକଣ୍ଟିନ୍ୟୁଅସ୍ ଅଛି ହେଲା। ତ ଏତେ ସବୁ ବୁଝିବା ଆଗରୁ ଫାର୍ଷ୍ଟ ବୁଝ କଣ୍ଟିନ୍ୟୁଟିର ମତଲବ କ'ଣ। କ'ଣ ପିଲେ, ତୁମର କଣ୍ଟିନ୍ୟୁଟିର ମତଲବ କ'ଣ ବୁଝ। ବୁଝିପାରିଲ ପିଲେ? ହେଲା, ଦେଖ ପିଲେ, ଫାର୍ଷ୍ଟ ଗୋଟେ ସିମ୍ପଲ୍ କଥା କହୁଛି ହେଲା। ଭାବିନି ଗୋଟେ ଫଙ୍କସନ୍ ଦେଇଛି। କ'ଣ ଦେଇଛି ବୋଲେ ଗୋଟେ ଫଙ୍କସନ୍ ଦେଇଛି। ଫାର୍ଷ୍ଟ ବୁଝ, f of x is equal to କ'ଣ ଦେଇଛି? 2x plus 3। କ'ଣ ଦେଇଛି? 2x plus 3 ହେଲା। କ'ଣ ଦେଇଛି? F of x equal to 2x plus 3। ଏଇଟା ଗୋଟେ ଫଙ୍କସନ୍, କିମ୍ବା ଏଫ୍ ଅଫ୍ ଏକ୍ସ ଜାଗାରେ ୱାଇ ମଧ୍ୟ ଲେଖିପାରିବ। ୟାକୁ ଲେଖିପାରିବ y is equal to 2x plus 3। ଠିକ୍ ଅଛି। ଏବେ ଯଦି ପିଲେ ମୁଁ ଏକ୍ସର ଭ୍ୟାଲୁ, ଏଠି ଏକ୍ସର ଭ୍ୟାଲୁ 0 ନେଉଛି, ତ ୱାଇର ଆନ୍ସର୍ କେତେ ଆସିବ? 0 ପୁଟ୍ କଲେ 3 ଆସିବ। ଏକ୍ସର ଭ୍ୟାଲୁ ଯଦି ମୁଁ 1 ନେଉଛି, ତ ୱାଇର ଭ୍ୟାଲୁ କେତେ ଆସିବ? ଏକ୍ସର ଭ୍ୟାଲୁ 1 ନେଉଛି ତ 2 into 1, 2 plus 3 କେତେ ଆସିବ? 5 ଆସିବ। ଏକ୍ସର ଭ୍ୟାଲୁ ମୁଁ 2 ନେଉଛି, ୱାଇ କେତେ ଆସିବ? 4 3 7 ଆସିବ। ଏମିତି ଏକ୍ସର ମୁଁ ଯାହା ବି ଭ୍ୟାଲୁ ନେବି, 3 ନେଲି, ଏକ୍ସର ଭ୍ୟାଲୁ 3 ନେଲି, 3 ଦୁଣା 6, 3 9, ତ ୱାଇର ଭ୍ୟାଲୁ 9 ଆସିଲା। ତ ଏକ୍ସର ଏଭ୍ରି ଭ୍ୟାଲୁ ପାଇଁ କ'ଣ ୱାଇର ଗୋଟେ ଭ୍ୟାଲୁ ଆସିବ, ୱାଇର ଗୋଟେ କ'ଣ ଆସିବ? ଭ୍ୟାଲୁ ଆସିବ। ଏବେ ତାକୁ ନେଇକି ଯଦି ମୁଁ ଗ୍ରାଫ ଡ୍ର କରିବି, ତାକୁ ନେଇକି ଯଦି ଗ୍ରାଫ ଡ୍ର କରିବି, ତ ଆରାମସେ ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ଦେବ ସିଏ। କ'ଣ ଦେବ? ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ଦେବ ହେଲା। ତାକୁ କହନ୍ତି କଣ୍ଟିନ୍ୟୁଟି। କ'ଣ କୁହନ୍ତି ବୋଲେ ଏଇ ଫଙ୍କସନଟା ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ଦିଏ ବୋଲି ତାକୁ କ'ଣ କହନ୍ତି? କଣ୍ଟିନ୍ୟୁଟି। କ'ଣ କୁହନ୍ତି? କଣ୍ଟିନ୍ୟୁଟି ହେଲା। ବୁଝିପାରିଲ ପିଲେ? ଏବେ ଡିସକଣ୍ଟିନ୍ୟୁଟି କ'ଣ? ତ ଦେଖ ହେଲା, ଦେଖ ପିଲେ, ଏଠି ଏକ୍ସର ଭ୍ୟାଲୁ ମୁଁ 1 0 ପୁଟ୍ କଲି ତ 3 ଆସିଲା, ଏକ୍ସର ଭ୍ୟାଲୁ 1 ପୁଟ୍ କଲି ତ 5 ଆସିଲା, ଏକ୍ସର ଭ୍ୟାଲୁ 2 ପୁଟ୍ କଲି ଏଠି 3 7 ଆସିଲା, ଏକ୍ସର ଭ୍ୟାଲୁ 3 ପୁଟ୍ କଲି ଏଠି 9 ଆସିଲା ହେଲା। ଭାବିନିଅ ତ, ବୁଝିପାରିଲ ତ? ଇଏ କଣ୍ଟିନ୍ୟୁଅସ୍ ଗ୍ରାଫ ଦେଲା, ସେଥିପାଇଁ ୟାକୁ ଆମେ କଣ୍ଟିନ୍ୟୁଟି କହୁଛୁ ହେଲା। ତ ଟିକେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ନେଉଛି ହେଲା, ତମ ଡିସକଣ୍ଟିନ୍ୟୁଟି କ'ଣ ବୁଝିଯାଅ ହେଲା, କନସେପ୍ଟଟାକୁ ବୁଝ, ଆମେ ଡାଇରେକ୍ଟ କ'ଣ କ୍ୱେଶ୍ଚିନ୍ ହିଁ କରିବା ହେଲା। ଭାବିନିଅ ଗୋଟେ କ୍ୱେଶ୍ଚିନ୍ ଦେଇଛି ହେଲା, ଭାବିନିଅ ଗୋଟେ କ୍ୱେଶ୍ଚିନ୍ ଦେଇଛି କିମ୍ବା ଗୋଟେ ଫଙ୍କସନ୍ ଦେଇଛି ହେଲା। ଦେଖ ପିଲେ, ଗୋଟେ ଫଙ୍କସନ୍ ଦେଇଛି y is equal to, y କୁହ, f of x କୁହ, f of x କୁହ, y କୁହ, ଯାହା କହୁଛ କୁହ, ତମ ଇଚ୍ଛା ହେଲା। ଦେଇଛି 2x plus 1 divided by x minus 2 ଦେଇଛି। କ'ଣ ଦେଇଛି? X minus 2 ଦେଇଛି ହେଲା। ଚାଲ, ଏଠି ଦେଖ, x ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରୁଛି ତ y କେତେ ଆସୁଛି? X ର ଭ୍ୟାଲୁ 0 ପୁଟ୍ କଲେ କେତେ ଆସିବ ପିଲେ? ଦେଖ, 0, 2 into 0, 0 plus 1, ତ 1 ବାଇ ଏଠି 0 ପୁଟ୍ କଲେ ମାଇନସ୍ 2 ହେଲା। ତ ମାଇନସ୍ 1 ବାଇ 2 କେତେ? ମାଇନସ୍ 1 ବାଇ 2, ମାଇନସ୍ 1 ବାଇ 2। X ର ଭ୍ୟାଲୁ ଯଦି ମୁଁ 1 ପୁଟ୍ କରୁଛି, x ର ଭ୍ୟାଲୁ 1 ପୁଟ୍ କଲେ କେତେ ହେବ ପିଲେ? ତ 2 into 1 plus 1, 1 minus 2, ତ କେତେ? 2 plus 1 3, 3 by minus 1, ତ କେତେ ହେଉଛି? Y କେତେ ଆସିଲା? ମାଇନସ୍ 3। X ର ଭ୍ୟାଲୁ ଯେତେବେଳେ 2 ପୁଟ୍ କରିଦେଉଛି ତ କେତେ ଆସୁଛି ପିଲେ? 2 into 2 plus 1 by 2 minus 2, ତ ତଳେ କେତେ ହେଇଗଲା? 0 ହେଇଗଲା। ତ ତଳେ 0 ହେଇଗଲେ ଇନଫାନାଇଟ୍ ଆସିଯିବ ହେଲା। ତ y କେତେ ଆସିଗଲା ପିଲେ? ଇନଫାନାଇଟ୍ ହେଲା। ତ ଇନଫାନାଇଟ୍ର ଡାଇଗ୍ରାମ ଆଉ ବନେଇ ହେବ ନାହିଁ, ଇନଫାନାଇଟ୍ର ଡାଇଗ୍ରାମ ଆଉ ବନେଇ ହେବ ନାହିଁ ହେଲା। ଏବେ ୟାକୁ ଯଦି ମୁଁ ନେଇକି କ'ଣ କରିବି, ଫଙ୍କସନ୍ର ଗ୍ରାଫ ବନେଇବି, ତାହେଲେ କ'ଣ ଆସିବନି? ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ଆସିବ ନାହିଁ, ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ଆସିବ ନାହିଁ। କାହିଁକି? ସେ କେଉଁ ପଏଣ୍ଟରେ? X equal to 2 ପଏଣ୍ଟରେ ଗ୍ରାଫ ହେଇପାରିବ ନାହିଁ। କାହିଁ? X equal to 2 ପଏଣ୍ଟରେ ୱାଇର ଭ୍ୟାଲୁ କ'ଣ ଆସୁଛି? ଇନଫାନାଇଟ୍ ଆସୁଛି। ଆଉ ଇନଫାନାଇଟ୍କୁ ମୁଁ ଗ୍ରାଫଟା ଡ୍ର କରିପାରିବିନି। ତ ବୁଝିପାରିଲ ପିଲେ? ତ ଇଏ ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ଦେବନି। କ'ଣ? ଇଏ ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ଦେବନି। କାହିଁକି? X equal to 2 ପାଖରେ କ'ଣ ଗ୍ରାଫ ହେଇପାରିବନି, ମେ ବି 3 4 ପାଖରୁ ହେଇପାରିବ। ତ କ'ଣ ହେଇଗଲା? କଣ୍ଟିନ୍ୟୁଟି ବ୍ରେକ୍ ହେଇଗଲା 2 ପାଖରେ ହେଲା। ଏଇଟା x equal to ଭାବିନିଅ 0, x equal to 1, x equal to 2 ପାଖରେ କ'ଣ ଗ୍ରାଫ ହେଇପାରିଲାନି। ତ କ'ଣ ହେଇଗଲା? କଣ୍ଟିନ୍ୟୁଟି ବ୍ରେକ୍ ହେଇଗଲା ହେଲା। ତ ସେଥିପାଇଁ ଆକୁ କହନ୍ତି ଡିସକଣ୍ଟିନ୍ୟୁଅସ୍। ତ କେଉଁ ପଏଣ୍ଟରେ? ଏଟା 2 ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍ ହେଇଗଲା। ତ x equal to 2 ଜାଗାରେ କ'ଣ ହେଇଗଲା? ଡିସକଣ୍ଟିନ୍ୟୁଅସ୍ ହେଇଗଲା ହେଲା। ତ କଣ୍ଟିନ୍ୟୁଟି ବୁଝିପାରିଲ ପିଲେ? ଯଦି ଗୋଟେ ଫଙ୍କସନ୍, ତ ଆମେ ଏଠି କ'ଣ କରୁ? ଆକ୍ଚୁଆଲି ଗୋଟେ ପଏଣ୍ଟରେ ଚେକ୍ କରୁ। କ'ଣ? ଗୋଟେ ପଏଣ୍ଟରେ ଚେକ୍ କରୁ ହେଲା। ମୁଁ ଯଦି କହିବି ଏଇ ଫଙ୍କସନ୍ଟା x equal to 0ରେ y infinite ହେଉଛି କି? ହେଉନି। ତ x equal to 0ରେ ଏ ଫଙ୍କସନ୍ଟା କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। ଯଦି କହିବି x equal to 1ରେ ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି, ହେବ। କିନ୍ତୁ x equal to 2ରେ ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନାହିଁ। X equal to 2ରେ ଏ ପଏଣ୍ଟଟା କଣ୍ଟିନ୍ୟୁଅସ୍ ହେବ ନାହିଁ। ତାହେଲେ ଫଙ୍କସନ୍ଟା x equal to 2 ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍ ହେଇଯିବ। କ'ଣ ହେଇଯିବ ପିଲେ? ଡିସକଣ୍ଟିନ୍ୟୁଅସ୍ ହେଇଯିବ ହେଲା। ତ ଇଏ ହେଉଛି ତମର କନସେପ୍ଟ କି କଣ୍ଟିନ୍ୟୁଟି କ'ଣ, ଡିସକଣ୍ଟିନ୍ୟୁଟି କ'ଣ। କଣ୍ଟିନ୍ୟୁଟି ମତଲବ ସେ କ'ଣ ଦେଉଥିବ? ସେଇ ପଏଣ୍ଟରେ ଗୋଟେ କଣ୍ଟିନ୍ୟୁଅସ୍ କ'ଣ ଦେଉଥିବ? ଗ୍ରାଫ ଦେଉଥିବ। କ'ଣ ଦେଉଥିବ? ଗ୍ରାଫ ଦେଉଥିବ। ବୁଝିପାରିଲ ପିଲେ? କିନ୍ତୁ ଏଇ ଫଙ୍କସନ୍ଟା କ'ଣ x equal to 2 ଜାଗାରେ ପୁଟ୍ କଲେ କ'ଣ ହେବ? କଣ୍ଟିନ୍ୟୁଅସ୍ କ'ଣ ଦେବନି? ଗ୍ରାଫ ହେଇପାରିବ ନାହିଁ। 3ରୁ ପୁଟ୍ କଲେ ହେଇଯିବ। 3 ପୁଟ୍ କର, x equal to 4 put କର, ତ y ର କିଛି କିଛି ଭ୍ୟାଲୁ ଆସିବ, କିନ୍ତୁ 2 ପାଖରେ ହେଇପାରିବ ନାହିଁ, କିନ୍ତୁ 2 ପାଖରେ ହେଇପାରିବ ନାହିଁ। ବୁଝିପାରିଲ?
ତ ସିମ୍ପଲ କଥା, ଯଦି ସେ ଭ୍ୟାଲୁ କ'ଣ x ର ଭ୍ୟାଲୁରେ y ର କିଛି ଗୋଟେ ଭ୍ୟାଲୁ ଆସୁଛି ଆଉ x y ଭ୍ୟାଲୁକୁ ନେଇକି ଆମେ ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ବନେଇ ପାରୁଛୁ, ତାକୁ କହନ୍ତି କଣ୍ଟିନ୍ୟୁଟି। ଆଉ ଯଦି ଡିସକଣ୍ଟିନ୍ୟୁଅସ୍ ମତଲବ କ'ଣ? କେଉଁ ଜାଗାରେ ସେ କୋଉଠି କ'ଣ ଇନଫାଇନାଇଟ୍ ଆସି ହେଉଥିବ, ଯୋଉଠିକି ତାକୁ ଆମେ ଗ୍ରାଫରେ ଡ୍ର କରିପାରିବା ନାହିଁ, ତାକୁ କହନ୍ତି ଡିସକଣ୍ଟିନ୍ୟୁଟି। ବୁଝିପାରିଲ ପିଲେ? ଚାଲ, ତ ଇଏ ତ ହେଇଗଲା କନସେପ୍ଟ ହେଲା। ଏବେ ଆମେ କୋଶ୍ଚିନ୍କୁ ଆସିବା ହେଲା। ଆମେ ତାର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନକୁ ଆସିବା ହେଲା। ତ ଇଏ ତ ଥିଲା ତମର କନସେପ୍ଟ ବିଷୟରେ, ବୁଝିପାରିଲ ପିଲେ? ଇଏ ହେଲା ତମର କନସେପ୍ଟ ବିଷୟରେ ହେଲା। ଚାଲ, ଏବେ ତ ଆମେ ଚେକ୍ କେମିତି କରିବା? ଆମେ ତ ସଦାବେଳେ ଏମିତି ଗ୍ରାଫ ବନେଇକି ଚେକ୍ କରିବାନି, ଆମେ ମ୍ୟାଥମେଟିକାଲି ସଲ୍ଭ କରିବା ହେଲା। ଆମେ ସଦାବେଳେ ଏମିତି ଗ୍ରାଫ ବନେଇକି ଚେକ୍ କରିବାନି ହେଲା। କହିଛି a function is said to be continuous. ତ ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ କେମିତି ହେବ? ତ ଆମେ କ'ଣ କରିବା? ଲିମିଟ୍ ମେଥଡ଼ କାଲକୁଲେଟ୍ କରିବା। କ'ଣ ଲିମିଟ୍ ମେଥଡ଼ ହେଲା? If LHL calculate କରିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଲା। ତ ଫର୍ମୁଲା କ'ଣ? Limit x tends to a minus f of x। ତାପରେ RHL find କରିବା, right hand limit, limit x tends to a plus f of x ହେଲା। ତ ଯଦି କ'ଣ ହେଉଛି LHL is equal to RHL is equal to f of a, ଏଇ କଣ୍ଡିସନ ସାଟିସ୍ଫାଏ ହେଉଛି, ତାହେଲେ କହିବା function is continuous at x equal to a। ବୁଝିପାରିଲ ପିଲେ? ଆମେ LHL calculate କରିବା, RHL calculate କରିବା ଆଉ f of a ଦେଖିବା। ତିନିଟା ଯାକ ଯଦି ସେମ୍ ଆନ୍ସର ଆସୁଛି ହେଲା, ମତଲବ LHL ର ଆନ୍ସର 1, RHL ର ଆନ୍ସର 1, f of a ର ବି ଆନ୍ସର 1, ତ ତିନିଟା ଯାକ ଯଦି ସେମ୍ ହେଉଛି ତାହେଲେ କହିବା ଫଙ୍କସନ୍ is continuous ସେଇ ପଏଣ୍ଟରେ, ଯୋଉ ପଏଣ୍ଟରେ at x equal to a ହେଲା। ବୁଝିପାରିଲ ପିଲେ? ତ ଏଠି ବି ଲେଖା ହେଇଛି definition, a function f of x is continuous at x equal to a if କ'ଣ କହିଛି? Limit x tends to a f of x exist। F of x exist ମତଲବ LHL is equal to RHL। କ'ଣ ପିଲେ ତମର LHL is equal to RHL ହେଲା। F of a exist, f of a ବାହାରୁଥିବ, ଏଇ f of a ର ଭ୍ୟାଲୁ ବାହାରୁଥିବ ହେଲା। ଆଉ f of x କ'ଣ? Limit x tends to a f of x is equal to f of a ହେଲା। If any of this at least one condition of the above fails, then the function is discontinuous। ମତଲବ ଏଇ ତିନିଟା ଜିନିଷ ମନେ ରଖ ହେଲା। LHL ଆସୁଥିବ, RHL ଆସୁଥିବ, f of a ତିନିଟା ଯାକ ଟ୍ରୁ ହଉଥିବ ଆଉ ଏକ୍ଜିଷ୍ଟ କରୁଥିବ ଆଉ ରେଜଲ୍ଟ ସେମ୍ ଆସୁଥିବ, ତାହେଲେ ଆମେ କ'ଣ କହିପାରିବା? The function is continuous at x equal to a। ମତଲବ ସେଇ ପଏଣ୍ଟରେ ଫଙ୍କସନଟା କ'ଣ ଅଛି? କଣ୍ଟିନ୍ୟୁଅସ୍ ଅଛି। ବୁଝିପାରିଲ ପିଲେ? ଇଏ ହେଲା କଣ୍ଟିନ୍ୟୁଟିର କନସେପ୍ଟ। କ'ଣ? କଣ୍ଟିନ୍ୟୁଟିର କନସେପ୍ଟ ହେଲା। ନେକ୍ସଟ ଦେଖ ଇଣ୍ଟରଭାଲ। ଇଣ୍ଟରଭାଲ କାହାକୁ କହନ୍ତି? କୋଉ ରେଞ୍ଜରୁ ରେଞ୍ଜ ଭିତରେ ଇଣ୍ଟରଭାଲ କାହାକୁ କହନ୍ତି? ଯଦି ମୁଁ ଲେଖୁଛି 1 ରୁ 2 ହେଲା, ତ 1 ରୁ 2 ଭିତରେ ମୁଁ ଯଦି 1 ରୁ 4 ଲେଖୁଛି ହେଲା, ତ ଏହାକୁ କ'ଣ କହନ୍ତି? ଇଣ୍ଟରଭାଲ। କୋଉ ନମ୍ବରରୁ କୋଉ ନମ୍ବର ଭିତରେ, ତାକୁ କହନ୍ତି ଇଣ୍ଟରଭାଲ ହେଲା। A function f of x is said to be continuous in the close interval। ଏହାକୁ କ'ଣ କହନ୍ତି ପିଲେ? କ୍ଲୋଜ ଇଣ୍ଟରଭାଲ। କ'ଣ କହନ୍ତି ପିଲେ? କ୍ଲୋଜ ଇଣ୍ଟରଭାଲ ହେଲା। ତ 1 ରୁ 4 ଲେଖା ହେଇଛି ମତଲବ ହେଉଛି x ର ଭ୍ୟାଲୁ 1 ରୁ ନେଇକି କେତେ ପର୍ଯ୍ୟନ୍ତ? 4 ପର୍ଯ୍ୟନ୍ତ। X ର ଭ୍ୟାଲୁ ନେଇକି 1 ରୁ ନେଇକି 4 ପର୍ଯ୍ୟନ୍ତ। ତ 1 ରୁ ନେଇକି 4 ପର୍ଯ୍ୟନ୍ତ ଇଚ୍ ପଏଣ୍ଟରେ, 1 ରୁ ନେଇକି 4 ପର୍ଯ୍ୟନ୍ତ ଇଚ୍ ପଏଣ୍ଟରେ ସେ ଫଙ୍କସନ କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ ହେଲା। Interval a b if the continuous at each end every point of the interval ହେଲା। ତ ମୁଁ ଯଦି 1 ରୁ 4 ଯାଏଁ ସବୁ ପଏଣ୍ଟରେ କ'ଣ ହେଉଛି ସେ ସାଟିସ୍ଫାଏ ହେଉଛି, ତାହେଲେ ତାକୁ କ'ଣ ହବ? ସେଟା ତାର ଇଣ୍ଟରଭାଲ। ତାକୁ ସେଟା କ'ଣ ତାର ଇଣ୍ଟରଭାଲ। ମତଲବ 1 ପକେଇବ କ'ଣ x ର ଭ୍ୟାଲୁ 1 ପକେଇବ, x ର ଭ୍ୟାଲୁ କ'ଣ ପକେଇବ? 1 ପକେଇବ, x ର ଭ୍ୟାଲୁ 2 ପକେଇବ, x ର ଭ୍ୟାଲୁ 3 ପକେଇବ, x ର ଭ୍ୟାଲୁ 4 ପକେଇବ ହେଲା। ମୁଁ ଯଦି 1 ରୁ 4 ଲେଖୁଛି ତ y ର କିଛି ଆନ୍ସର ଆସୁଥିବ, x ର ଭ୍ୟାଲୁ 1 ପକେଇଲେ y ର କିଛି ଆନ୍ସର ଆସୁଥିବ, x ର ଭ୍ୟାଲୁ 2 ପକେଇଲେ y ର କିଛି ଆନ୍ସର ଆସୁଥିବ, x ର ଭ୍ୟାଲୁ 3 ପକେଇଲେ y ର କିଛି ଆନ୍ସର ଆସୁଥିବ, x ର ଭ୍ୟାଲୁ 4 ପକେଇଲେ y ର କିଛି ଆନ୍ସର ଆସୁଥିବ ହେଲା। ତ ତାକୁ ନେଇକି ଆମେ କ'ଣ କରିବା? ଗୋଟେ କଣ୍ଟିନ୍ୟୁଅସ୍ ଡାଇଗ୍ରାମ ଗ୍ରାଫ ଡ୍ର କରିପାରିବା। ତାହେଲେ ତାକୁ କହିବା କ'ଣ ଯେ ଯୋଉ ଫଙ୍କସନଟା 1 ରୁ 4 ଭିତରେ କ'ଣ କ୍ଲୋଜ ଇଣ୍ଟରଭାଲରେ ସେ କ'ଣ କଣ୍ଟିନ୍ୟୁଅସ୍ ଅଛନ୍ତି, କ'ଣ ଅଛି? କଣ୍ଟିନ୍ୟୁଅସ୍ ଅଛନ୍ତି। ବୁଝିପାରିଲ? ତ ଏ ହେଲା କଣ୍ଟିନ୍ୟୁଟି ବିଷୟରେ ହେଲା ଆଉ କ୍ଲୋଜ ଇଣ୍ଟରଭାଲ ବିଷୟରେ ହେଲା। ନେକ୍ସଟ ଦେଖ ପ୍ରପର୍ଟିଜ ଅଫ କଣ୍ଟିନ୍ୟୁଅସ୍ ଫଙ୍କସନ। କ'ଣ ପ୍ରପର୍ଟିଜ ହେଲା? ପ୍ରପର୍ଟିଜ କ'ଣ କ'ଣ ଅଛି ଟିକେ ଦେଖିବା ହେଲା। ଦେଖ ବୋଲେ ହେଲା, ତ ଏତିକି ବୁଝିଗଲ, ତ ଏଇ ସାଇଡଟାକୁ ଲିଭେଇ ଦେଉଛି ହେଲା। ତମେ ଆଗକୁ ବୁଝିବା କେମିତି କୋଶ୍ଚିନ୍ କରନ୍ତି ତାକୁ ବି ବୁଝିବା। ଫାର୍ଷ୍ଟ ତମେ କନସେପ୍ଟକୁ ବୁଝିଯାଅ ହେଲା, କନସେପ୍ଟକୁ ଡିଟେଲ୍ସରେ ବୁଝିଯାଅ, ତାପରେ ଆରାମସେ ବୁଝିଯିବ ହେଲା। କ'ଣ କହିଛି ଫାର୍ଷ୍ଟ ପଏଣ୍ଟ ହେଲା, F of x and g of x ହେଲା is continuous at point x equal to a। ତ ଦେଖ ବୋଲେ ହେଲା, ଯଦି ଦୁଇଟା ଫଙ୍କସନ୍ f of x କ'ଣ ଅଛନ୍ତି, ଇଏ ବି କଣ୍ଟିନ୍ୟୁଅସ୍ ଅଛି, ଆଉ g of x କ'ଣ ଅଛନ୍ତି, ଇଏ ବି କଣ୍ଟିନ୍ୟୁଅସ୍ ଅଛି ହେଲା, ତାହେଲେ ତାଙ୍କର addition f of x plus g of x ଇଏ ବି କ'ଣ ହେବ ପିଲେ? କଣ୍ଟିନ୍ୟୁଅସ୍ ହେବ। ଇଏ ବି କ'ଣ ହେବ ପିଲେ? କଣ୍ଟିନ୍ୟୁଅସ୍ ହେବ। ତ ସେଇଟା ସେ କହିଛି ଯଦି f of x ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଫଙ୍କସନ୍ ଆଉ g of x ବି ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ କୋଉ ପଏଣ୍ଟରେ at x equal to a, ତାହେଲେ ତାଙ୍କର ଆଡିସନର ରେଜଲ୍ଟ ମଧ୍ୟ କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ ହେଲା। ସିମିଲାରଲି ତାଙ୍କର subtraction f of x minus g of x ସିଏ ବି ମଧ୍ୟ କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। ସିଏ ବି କ'ଣ ହେବ ପିଲେ? କଣ୍ଟିନ୍ୟୁଅସ୍ ହେବ ହେଲା। ନେକ୍ସଟ ତାଙ୍କର multiplication f of x into g of x ସିଏ ବି କ'ଣ ହେବ ପିଲେ? ତମର କଣ୍ଟିନ୍ୟୁଅସ୍ ହେବ। ତାପରେ ରହିଲା division f of x by divide by g of x, ତ ସିଏ ବି ମଧ୍ୟ କ'ଣ ହେବ? ତମର କଣ୍ଟିନ୍ୟୁଅସ୍ ହେବ। ସିଏ ମଧ୍ୟ କ'ଣ ହେବ ପିଲେ? କଣ୍ଟିନ୍ୟୁଅସ୍ ହେବ ହେଲା। ନେକ୍ସଟ c ହେଉଛି ଏନି ଗୋଟେ number, constant number, c into f of x is continuous ହେଲା at x equal to a, where c is any constant ହେଲା। ତ ଗୋଟେ ଯଦି ଫଙ୍କସନ୍ ଅଛି ଆଉ ସେଇଟା କଣ୍ଟିନ୍ୟୁଅସ୍ ଅଛି, ତା ସହିତ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁଛ, ତାହେଲେ କିଛି ଫରକ ପଡ଼ିବନି, ସିଏ ବି ମଧ୍ୟ କଣ୍ଟିନ୍ୟୁଅସ୍ ହେବ ହେଲା। ସିଏ ବି ମଧ୍ୟ କଣ୍ଟିନ୍ୟୁଅସ୍ ହେବ। ଯେମିତି ମୁଁ କହିବି y is equal to 2x plus 3 ନେଇଛି ହେଲା, 2x plus 3 ନେଇଛି। ଯଦି ଇଏ ଯଦି କଣ୍ଟିନ୍ୟୁଅସ୍ ଅଛି, ଇଏ ଯଦି କ'ଣ ଅଛି ବୋଲେ କଣ୍ଟିନ୍ୟୁଅସ୍ ଅଛି, ତ ସେଠି ଯଦି ମୁଁ କିଛି ମଲ୍ଟିପ୍ଲାଏ କରିଦେଉଛି, ଭାବିନିଅ 3 ମଲ୍ଟିପ୍ଲାଏ କରିଦେଲେ 6x plus 9, ତ ଇଏ ବି କଣ୍ଟିନ୍ୟୁଅସ୍ ହେବ, ହେଲା। ଇଏ ବି କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। ନେକ୍ସଟ, f of x ର mod is continuous at x is equal to, f of x ର mod ଯଦି ଅଛି, ଗୋଟେ ଫଙ୍କସନ୍ ଅଛି, f of x ଟା ଗୋଟେ କଣ୍ଟିନ୍ୟୁଅସ୍, ତାର mod ମଧ୍ୟ କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। Every polynomial function is continuous. କ'ଣ ପିଲେ? Every polynomial function, ଯେମିତି 2x plus 3, ଏଗୁଡ଼ା କ'ଣ polynomial function, ଏଗୁଡ଼ା କ'ଣ continuous always. Every constant function is continuous. Every constant function is always continuous. Constant function ମତଲବ କ'ଣ? ଯଦି ମୁଁ କହିବି y is equal to 3 ହେଲା, x is equal to 5, ଏଗୁଡ଼ା କ'ଣ କନଷ୍ଟାଣ୍ଟ ଫଙ୍କସନ୍। ତ କନଷ୍ଟାଣ୍ଟ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଲା। Identity function is always continuous. କ'ଣ? ଆଇଡେଣ୍ଟିଟି ଫଙ୍କସନ୍ ବି ଅଲୱେଜ୍ କ'ଣ ହେବ ପିଲେ? ତୁମର କଣ୍ଟିନ୍ୟୁଅସ୍ ହେବ। ଅଲୱେଜ୍ କ'ଣ ହେବ ପିଲେ? ତୁମର କଣ୍ଟିନ୍ୟୁଅସ୍ ହେବ। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ପ୍ରପର୍ଟିଜ୍। ଇଏ ଥିଲା ତୁମର କ'ଣ ପିଲେ? ପ୍ରପର୍ଟିଜ୍ କାର? କଣ୍ଟିନ୍ୟୁଟିର ହେଲା। ତ ଦେଖ ପିଲେ, ସବୁ ଜିନିଷ କହୁଛି ଡିଟେଲ୍ସରେ, ସବୁ ଜିନିଷ ପଢ଼ା ହେଉଛି। ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଆରାମସେ ସବୁ ଜିନିଷ ଡିଟେଲ୍ସରେ ବୁଝିପାରିବ, ହେଲା। ତ ମୁଁ ତୁମକୁ ନମ୍ବର ଦେଉଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886। ଇଚ୍ ପେପରକୁ କେବଳ 399 ରୁପିସ୍ରେ ପଢ଼ା ହେଉଛି। କେତେବେଳେ ପିଲେ? ଓନ୍ଲି 399 ହେଲା। ତୁମକୁ ନା ଟ୍ୟୁସନ୍ ନା କୋଚିଂ କିଛି ଯିବାକୁ ପଡ଼ିବନି। ସବୁ ଜିନିଷ ମୁଁ ତୁମକୁ ଡିଟେଲ୍ସ ନୋଟ୍, କ୍ଲାସ୍, ଭିଡ଼ିଓ ସବୁ କିଛି ମୁଁ ପ୍ରୋଭାଇଡ଼ କରିବି। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର। ମୁଁ କିଛି କିଛି ସିଲେକ୍ସନ୍, ମୁଁ କିଛି କିଛି କୋଶ୍ଚିନ୍ କରେଇକି ତୁମକୁ ଦେଖେଇବି କି କଣ୍ଟିନ୍ୟୁଟି ଚେକ୍ କେମିତି କରାଯାଏ। ବୁଝିପାରିଲ? ତ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ତ ଆମେ ୱାନ୍ ବାଇ ୱାନ୍ ଚେକ୍ କରିବା କେମିତି କଣ୍ଟିନ୍ୟୁଟି ଚେକ୍ କରନ୍ତି, ହେଲା। ତ ଟିକେ ଧ୍ୟାନ ସେ ଦେଖ, ହେଲା। କୋଶ୍ଚିନ୍ ଏଇ ଟାଇପ୍ର ହିଁ ଲେଖା ହେଇଥିବ, ହେଲା। ତ ଦେଇଛି କ'ଣ? First question, f of x is equal to କ'ଣ ଦେଇଛି ପିଲେ? ମଡ୍ x Bai x। ଆଉ କ'ଣ ଦେଇଛି? X is not equal to 0। ଆଉ ଦେଇଛି ତଳେ ଏଇଟା ଲେଖା ହେଇଛି 1 ଆଉ x equal to 0, ହେଲା। ତ ଦେଖ, ଏଇ ଯେଉଁ ଭ୍ୟାଲୁଟା ଏଇଟା କାହା? ଇଏ ହେଉଛି ତୁମର f of a, ଇଏ ହେଉଛି ତୁମର କ'ଣ ପିଲେ? F of a। ବୁଝିପାରିଲ? ତ ୟାକୁ ଭୁଲି ଯାଅ, ଏଇ ଯେଉଁ ସଂଖ୍ୟାଟା ଏଇଟା ହେଉଛି f of a, ତା କଥା ଭୁଲି ଯାଅ, ହେଲା। ତ କେମିତି କରାଯାଏ ଦେଖ, ଲେଖିବ LHL, ଲେଖିବ ଲିମିଟ୍ x tends to କ'ଣ ଦେଇଛି ପିଲେ? କେଉଁ ପଏଣ୍ଟରେ ଚେକ୍ କରିବା ପାଇଁ? 0 ପଏଣ୍ଟରେ। ତ ଲେଖିବ 0 ମାଇନସ୍ f of x। ବୁଝିପାରିଲ? ତ ଲିମିଟ୍ ନେକ୍ସଟ ଲାଇନରେ କ'ଣ ହେଇଯିବ? H tends to 0 f of କ'ଣ ଲେଖା ହେଇଛି? 0 ମାଇନସ୍, ତ 0 ମାଇନସ୍ h ହେଲା। ତ limit h tends to 0 f of 0 minus h କେତେ ପିଲେ? ମାଇନସ୍ h। ଠିକ୍ ଅଛି ପିଲେ, କେମିତି ଲେଖୁଛ ଦେଖ, ଦେଖି ଚାଲ, ହେଲା। ସେମ୍ ଜିନିଷ RHL ଦେଖ, RHL ଏକାଥରେ କରୁଛି କାହିଁକି? ବୁଝିବା ପାଇଁ ତୁମର ଇଜି ହେବ, ହେଲା। RHL ରେ କ'ଣ ଲେଖିବ? Limit x tends to, LHL ରେ କ'ଣ ଲେଖିବ? 0 ମାଇନସ୍, ଏଠି ଲେଖିବ 0 ପ୍ଲସ୍ f of x ହେଲା। ତ ଲିମିଟ୍ ନେକ୍ସଟ ଲାଇନରେ କ'ଣ ହେଇଯିବ? H tends to ଲେଖିବ, h tends to 0, h always 0 ହେଲା। ଚାଲ, f of କ'ଣ ଲେଖିବ? ଏଠି ଲେଖା ହେଇଛି 0 ପ୍ଲସ୍, ତ 0 ପ୍ଲସ୍ h ହେଲା। ତ limit h tends to 0 f of 0 plus h ମତଲବ କ'ଣ କେତେ ପଡ଼େ? H ହେଲା। ବୁଝିଗଲ? ଏବେ କ'ଣ କର? ତ limit h tends to 0 f of minus h ମତଲବ ଏଇ ଯେଉଁ ମାଇନସ୍ h କୁ ଉଠାଅ, ଏଇଠି x ଜାଗାରେ ଥୋଇଦିଅ, ତ କେତେ ହେବ? ମାଇନସ୍ h ର ମଡ୍ ବାଇ ମାଇନସ୍ h। ବୁଝିପାରିଲ ପିଲେ? F of ମତଲବ କ'ଣ? F of ମତଲବ କ'ଣ? ସେଇ ଯେଉଁ ଭ୍ୟାଲୁଟାକୁ ନେଇକି ଯଦି କେଉଁ ଜାଗାରେ ଲେଖା ହେଇଛି ପିଲେ f of x is equal to 2x plus 1, ଆଉ କିଏ ପଚାରିଛି f of 1 କେତେ, ତ f of 1 ମତଲବ ଏଇ 1 କୁ ନେଇକି x ଜାଗାରେ ଥୋଇଦିଅ, 2 ଇଣ୍ଟୁ 1 ପ୍ଲସ୍ 1, ତ କେତେ ହେଇଗଲା? 3। ଯଦି ପଚାରିଛି f of 2 କେତେ, ତ 2 କୁ ନେଇକି x ଜାଗାରେ ଥୋଇଦିଅ, 2 ଇଣ୍ଟୁ 2 ପ୍ଲସ୍ 1 କେତେ ହେଇଗଲା? 5। ତ same logic, f of minus h, ୟାକୁ ଉଠାଅ, ନେଇକି x ଜାଗାରେ ଥୋଇଦିଅ। ବୁଝିପାରିଲ ପିଲେ? ଚାଲ, ତ limit h tends to 0, ଏବେ ମାଇନସ୍ h ର ମଡ୍ କେତେ ପିଲେ? H ମଡ୍ ଲାଗିଲେ ମାଇନସ୍ ହଟିଯିବ, ବାଇ ମାଇନସ୍ h, ତ କଟିଗଲା, ଆନ୍ସର କେତେ ଆସିଲା? -1। କେତେ ଆସିଲା? -1 ହେଲା। ଚାଲ, ଏଠିକି ଆସ, f of h, ଏଠି h କୁ ନେଇକି x ଜାଗାରେ ଲେଖ, ତ limit h tends to 0 h ର ମଡ୍ ବାଇ h ହେଲା। ତ h ର ମଡ୍ କେତେ ହେଉଛି? H Bai h, ତ କଟିଲେ କେତେ ହେଉଛି? 1 ହେଲା। ଏଇଟା କେତେ ହେଲା? -1। ଏଇଟା କେତେ ହେଲା? 1। ତ LHL is not equal to RHL ହେଲା। LHL କାହା ସହିତ ସେମ୍ ହେଲାନି? RHL ସହିତ ସେମ୍ ହେଲା ନାହିଁ। ତାହେଲେ ଲେଖିବ hence the function f of x is not continuous, not continuous ହେଲା, yes, at x is equal to 0 ହେଲା। ତ not continuous କୁ ତମେ discontinuous ମଧ୍ୟ କହିପାରିବ, ବୁଝିପାରିଲ? ତ ଏଇ ଟାଇପର ପ୍ରୋସେସରେ କ୍ୱେଶ୍ଚିନ୍କୁ ସଲ୍ଭ କରିବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କେମିତି କରୁଛି, ହେଲା। ଇଏ ସରିଲା। ତ ଇଏ କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, ହେଲା। ଦେଇଛି, ହେଲା, ଲିମିଟ୍, ସରି, କ'ଣ ଦେଇଛି? F of x is equal to କ'ଣ ଦେଇଛି ପିଲେ? Cos x by pi by 2 minus x, ଆଉ ତଳେ ଦେଇଛି କେତେ? 1। ତଳେ ଦେଇଛି କେତେ? 1। X is not equal to pi by 2 ଆଉ x equal to pi by 2, ହେଲା। ତ ୟା କଥା ମୁଁ କହିଥିଲି, ୟା କଥା ଭୁଲି ଯାଅ, ୟା କଥା ଦେଖିବାର ହିଁ ନାହିଁ। ଏଇଟା କ'ଣ? ଏଇଟା ଏଫ୍ ଅଫ୍ ଏ। ଏଇଟା କେତେ ପିଲେ ତୁମର? ଏଫ୍ ଅଫ୍ ଏ, ହେଲା। ଚାଲ, ତୁମେ ଚେକ୍ କର LHL RHL same ହେଉଛି ନା ହେଉନି, ହେଲା। ତ କ'ଣ ଲେଖିବି? LHL। ତ କ'ଣ ଲେଖିବି ପିଲେ? ଲିମିଟ୍ x tends to, କେଉଁ ପଏଣ୍ଟରେ ଚେକ୍ କରିବି? ପାଇ ବାଇ 2। ତ ଏଠି କ'ଣ ଲେଖିବି? ପାଇ ବାଇ 2 ମାଇନସ୍। କ'ଣ ଲେଖିବି? ପାଇ ବାଇ 2 ମାଇନସ୍, ହେଲା। ୟା ଆଗରୁ 0 ଥିଲା ତ 0 ମାଇନସ୍ ଲେଖୁଥିଲେ, ଏଠି ପାଇ ବାଇ 2 ମାଇନସ୍, ହେଲା। F of x limit x tends to, ହେଲା, ସରି, ନେକ୍ସଟ ଲାଇନରେ କ'ଣ ହେଇଯିବ ପିଲେ? ଏଚ୍ ହେଇଯିବ। ନେକ୍ସଟ ଲାଇନରେ ଏଚ୍ ହେଇଯିବ, ଆଉ ସେଟା ଅଲୱେଜ୍ 0 ରହିବ, ହେଲା। ତ ଏଫ୍ ଅଫ୍ କ'ଣ ଲେଖିବି? ପାଇ ବାଇ 2 ମାଇନସ୍ ଏଚ୍। କ'ଣ ଲେଖା ହେଇଛି? ପାଇ ବାଇ 2 ଉପରେ ମାଇନସ୍, ତ ପାଇ ବାଇ 2 ମାଇନସ୍ ଏଚ୍ ଲେଖିଲ। ତ limit h tends to 0, ହେଲା, ତ କେତେ ରହିଲା ପିଲେ? F of pi by 2 minus h, ଠିକ୍ ଅଛି, ପାଇ ବାଇ 2 ମାଇନସ୍ ଏଚ୍, ହେଲା। ସେମ୍ ଜିନିଷ ଏବେ RHL ରେ ଦେଖ। କ'ଣ ଦେଖିବ ପିଲେ? RHL ରେ ଦେଖିବା। ଚାଲ ଦେଖ ପିଲେ, RHL check କରିବା, ହେଲା। ତ କ'ଣ ଲେଖିବ? Limit x tends to pi by 2 plus f of x। କ'ଣ ଲେଖିବ ଏଠି? ପ୍ଲସ୍ ଲେଖିବ, ହେଲା। ତ ଲିମିଟ୍ ନେକ୍ସଟ ଲାଇନରେ କ'ଣ ହେଇଯିବ? H tends to 0 f of pi by 2 plus h। କେତେ ହେଇଗଲା? ପାଇ ବାଇ 2 ପ୍ଲସ୍ h, ଠିକ୍ ଅଛି। ଚାଲ, ଏବେ ୟାକୁ ନେଇକି x ଜାଗାରେ ଥୋଇଦିଅ, ହେଲା। ତ limit h tends to 0, x ଜାଗାରେ କ'ଣ ଲେଖିବି? Cos pi by 2 minus x h by pi by 2 minus x ଜାଗାରେ ପାଇ ବାଇ 2 ମାଇନସ୍ h, ଠିକ୍ ଅଛି। ତ limit h tends to 0 cos 90 minus theta, ତ କ'ଣ ହେଉଛି ବୋଲେ cos 90 minus theta ହେଉଛି ତୁମର sin theta। ତ sin h by ଏଇଟା କେତେ ପିଲେ? Pi by 2 minus pi by 2 minus minus plus h। ତ ଇଏ କଟିଗଲା, ତ ରହିଲା କେତେ? Limit h tends to 0 sin h by h। ତ ତା ଭ୍ୟାଲୁ କେତେ ପିଲେ? 1। କାହିଁକି ଆମର ପିଲେ ଫର୍ମୁଲା ଅଛି, ଲିମିଟ୍ ଯଦି x tends to 0 ହେଉଛି sin x by x, ତା ଭ୍ୟାଲୁ କେତେ ପିଲେ? 1, ହେଲା। ତ ଏଇଟା ଭ୍ୟାଲୁ କେତେ ଆସିଲା? 1 ଆସିଲା, ହେଲା। ଏବେ ଏଠିକି ଆସ, limit h tends to 0, ୟାକୁ ନେଇକି x ଜାଗାରେ ପୁଟ୍ କର। ତ cos pi by 2 plus h by pi by 2 minus x ଜାଗାରେ ପାଇ ବାଇ 2 ପ୍ଲସ୍ h ଲେଖିଲି, ପାଇ ବାଇ 2 ପ୍ଲସ୍ h ଲେଖିଲି, ହେଲା। ତ limit h tends to 0 cos 90 plus theta, ତ କେତେ ହେଲା? ମାଇନସ୍ sin theta, ମତଲବ ମାଇନସ୍ sin h। ଏଇଟା କେତେ ହେଲା? Pi by 2 minus pi by 2 minus h, ହେଲା। ଏଇଟା କଟିଗଲା, ତ limit h tends to 0 କେତେ? Minus sin h by minus h। ତ ମାଇନସ୍ ମାଇନସ୍ କଟିଗଲା, sin h by h, ତା ଭ୍ୟାଲୁ କେତେ? 1। ତ ୟା ଭ୍ୟାଲୁ ବି 1 ଆସିଲା, ୟା ଭ୍ୟାଲୁ ବି 1 ଆସିଲା, ହେଲା। ତ ଏଠି କ'ଣ LHS ଆଉ RHL କ'ଣ ହେଇଗଲା? ସେମ୍ ହେଇଗଲା। ଆଉ ଏଫ୍ ଅଫ୍ ଏର ଭ୍ୟାଲୁ ବି ସେମ୍ ଅଛି, ଏଫ୍ ଅଫ୍ ଏର ଭ୍ୟାଲୁ ବି 1 ଅଛି। ତାହେଲେ ଏଠି କହିପାରିବ LHL is equal to RHL is equal to f of a, ହେଲା। ତିନିଟା ଯାକ ସେମ୍, ହେଲା। LHL ର ଭ୍ୟାଲୁ ବି 1 ଆସିଲା, RHL ର ଭ୍ୟାଲୁ ବି 1 ଆସିଲା, ଆଉ ୟାର ଭ୍ୟାଲୁ ବି ତଳେ ଯେଉଁ ଦେଇଥିଲା ସେଟା 1 ଥିଲା। ତାହେଲେ hence the function is continuous, କ'ଣ ପିଲେ? Continuous at x is equal to pi by 2, ହେଲା। ତ ଫଙ୍କସନଟା x equal to pi by 2 ପାଖରେ କ'ଣ ହେଇଯିବ ପିଲେ? କଣ୍ଟିନ୍ୟୁଅସ୍ ହେଇଯିବ, ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ବହୁତ ହି ସିମ୍ପଲ୍ କନସେପ୍ଟ ଅଛି, ହେଲା। ଆରାମସେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖ, ଇଜିଲି ସବୁ କିଛି ତୁମେ ବୁଝିପାରିବ, ବୁଝିପାରିଲ ପିଲେ? ତ ଏଇ ହିସାବରେ ସବୁ ଯଦି ପୁରା ଡିଟେଲ୍ସରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଫଟାଫଟ ଆମ ଚ୍ୟାନେଲକୁ କଣ୍ଟାକ୍ଟ କର ଆଉ ନମ୍ବରରେ କଣ୍ଟାକ୍ଟ କର, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଓନ୍ଲି କେତେ ପିଲେ? 399 ରୁପିଜ୍ରେ ପୁରା ତୁମର କ'ଣ ପେପର କମ୍ପ୍ଲିଟ୍ ହେଇଯିବ, ପୁରା ପେପର କ'ଣ ହେଇଯିବ ପିଲେ? କମ୍ପ୍ଲିଟ୍ ହେଇଯିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର।